ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିକେଟରେ। ଆପଣମାନେ ସମସ୍ତେ ଅଗ୍ନିପଥ ଯୋଜନା ବିଷୟରେ ନିହାତି ସମସ୍ତେ ଶୁଣି ସାରିଥିବେ। ତେବେ ଏହି ଅଗ୍ନିପଥ ଯୋଜନାରେ ଯଦି ଆପଣ ଚାହୁଁଥିବେ ଆପ୍ଲାଏ କରିବା ପାଇଁ, ତେବେ ତାହାର ନୋଟିଫିକେସନ୍ ଆସିଯାଇଛି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ। ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ସେ ଲିଙ୍କରେ କ୍ଲିକ୍ କଲେ ୱେବସାଇଟ୍ର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଅପଡେଟ୍ ରହିଛି। ଥରଟିଏ ଭିଜିଟ୍ କଲେ ନିଶ୍ଚିତ ଆପଣ 100% ମଧ୍ୟ ବୁଝିପାରିବେ। ମାନେ ପୁରା କହିବା ଯଦି ଏଜ୍ ଲିମିଟ୍ କେତେ, କ୍ରାଇଟେରିଆ କେତେ, କ୍ୱାଲିଫିକେସନ୍ କେତେ, ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବେ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବି ଜଣେଇବି। ତେବେ ଆପଣ କେଉଁ ଡେଟ୍ ଠାରୁ ଆପ୍ଲାଏ କରିପାରିବେ, କେଉଁ ବୟସରୁ ଆପଣ ଆପ୍ଲାଏ କରିପାରିବେ, ସବୁକିଛି ଜାଣିବା, ଯାହାକି ପୁରା ଫୁଲ୍ ଇନଫର୍ମେସନ୍। ଯଦି ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ଆଉ କିଛି ଦରକାର ପଡ଼ିବନି। ଜାଣିବା ତା ପୂର୍ବରୁ ଭିଡ଼ିଓ ତ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ମଧ୍ୟ କାହାକୁ ନା କାହାକୁ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓ ଦେଖିବା ପରେ। ଠିକ୍ ଅଛି, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କର, ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଇଏ ହେଉଛି 4 ବର୍ଷିଆ ସ୍କିମ୍, ଯାହାକି ଆପଣ ଆପ୍ଲାଏ କଲେ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଜବ୍ ମିଳିଯିବ। ତେବେ ମୁଁ ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ଜଣାଉଛି, ଆପଣମାନେ ଏଥିରେ ମଧ୍ୟ ଜଏନ୍ କରିନେବା ଜରୁରୀ। ଯଦି ଏଥିରେ କେତେ ସମୟ ରହିଛି, ମାନେ 17.5 ବର୍ଷରୁ 21 ବର୍ଷ ବୟସ ମଧ୍ୟରେ ରହିଛି। ତେବେ ମୁଁ ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ଲାଷ୍ଟରେ ଦେଖେଇବି, ଛାନିଆ ହୁଅନ୍ତୁ ନାହିଁ। ତା ପୂର୍ବରୁ କିଛି ମୁଁ ଆପଣଙ୍କୁ ଡିଟେଲରେ ଜଣାଇ ଦେଉଛି। ତେବେ ଯଦି ଆପଣ ଅଷ୍ଟମଟି ବି ପାସ୍ କରିଥିବେ, ଅଷ୍ଟମ ଠାରୁ ତା ଉପରକୁ ଯେତେ ବି ରହିଛି, ମାନେ ପୁରା ଏକଦମ ହାଇ ନୁହେଁ, କାହିଁକିନା 23 ବର୍ଷ ଯେହେତୁ ଏଜ୍ ଲିମିଟ୍ ରହିଛି, ମାନେ ମିନିମମ୍ ଆପଣ ଅଷ୍ଟମଟି ପାସ୍ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିବେ। ତେବେ ଲାଭଟା କ'ଣ ଦେଖନ୍ତୁ, ଧରାଯାଉ କେହି ଜଣେ ମିଡ଼ିଲ୍ ଫ୍ୟାମିଲି କ୍ଲାସ୍ର ଅଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ କିଏ ହାଇଫାଇ ଷ୍ଟାଣ୍ଡାର୍ଡ଼, ତ ଯାହା ବି ହଉ, ତ ଯଦି ଆପଣ 4 ବର୍ଷ ପାଇଁ ଏଥିରେ ଜଏନ୍ କରୁଛନ୍ତି ନା, ଆପଣ ପ୍ରାୟ 30 ଲକ୍ଷ ପାଖାପାଖି ଇନକମ୍ ନେବେ। କାହିଁକିନା ଆପଣଙ୍କର ତ ଏତେ ବୟସ ହୋଇନଥିବ, ଯାହାଫଳରେ 30 ଲକ୍ଷ ଟଙ୍କା ଯଦି ଇନକମ୍ ହେଇଯାଉଛି, ତେବେ ଆପଣ ସେ 30 ଲକ୍ଷ ଟଙ୍କାରେ କେଉଁଠି ବିଜନେସଟା ଷ୍ଟାର୍ଟ କରିପାରିବେ, ନହେଲେ ଆପଣ ସେଇ ପଇସାରେ ଅୟସ କରିକି ଯାହା ବି ଆପଣଙ୍କର ଯେଉଁ କାମରେ ଲଗେଇବା କଥା ଲଗେଇକି ବି ପୁଣି ଆପଣ 4 ବର୍ଷ ତ ଏତେ ବି ହୋଇନଥିବ, ମାନେ ଏତେ ବି ବୟସ ନୁହେଁ, 15-20 ବର୍ଷ ଆମେ ସେଠି ଚାଲିଗଲା, ଆଉ ଆମ ପାଠ ପଢ଼ିବା ପାଇଁ ସମୟ ବି ନାହିଁ, ତ ସେମିତି ବି ନୁହେଁ। ତେଣୁକରି 4 ବର୍ଷ ପରେ ପୁଣି ଆପଣ ଚାହିଁଲେ ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଥିବେ ସେ ପାଠ କଣ୍ଟିନ୍ୟୁ କରିପାରିବେ। ତେବେ ଏଥିରେ ସାଲାରୀ କ'ଣ ଅଛି ନା, ଫାଷ୍ଟ ଆପଣ 30,000 ଗୋଟେ ବର୍ଷ ପର୍ଯ୍ୟନ୍ତ ବା 30,000 ମିଳିବ, କେତେ 12 ତିରି 36, 360, 3 ଲକ୍ଷ 60 ହେଉଛି। ପୁଣି ଆପଣଙ୍କୁ 33,000 ଲେଖା ପର ମନ୍ଥ ମିଳିବ ଦ୍ୱିତୀୟ ବର୍ଷରେ, ତୃତୀୟ ବର୍ଷରେ 36,500, ଚତୁର୍ଥ ବର୍ଷରେ ଆପଣଙ୍କୁ 40,000 ଲେଖା ମିଳିବ। ପ୍ଲସ୍ ଯେତେବେଳେ ଆପଣ ଏ ଜବ୍ ଛାଡ଼ୁଛନ୍ତି, ଆପଣଙ୍କୁ ବହୁତ ସାରା ସାର୍ଟିଫିକେଟ୍ ସହିତ ଏକାବେଳେ ଆପଣଙ୍କୁ 11,000 କେତେ ଟଙ୍କା ଆପଣଙ୍କୁ ମିଳିବ, ସରି 11 ଲକ୍ଷ କେତେ ଟଙ୍କା। ତ ମୋଟ ଉପରେ ଆମେ ଦେଖିବା ଯଦି 30 ଲକ୍ଷ ପାଖାପାଖି ଆପଣ 4 ବର୍ଷରେ ଇନକମ୍ କରିନେଉଛନ୍ତି। ତାପରେ ଆପଣ ଏଥିରେ କେଉଁଥିରେ ନିଯୁକ୍ତି ନା, ଆପଣ ଯେକୌଣସି ସେନାରେ, ଆପଣ ଇଣ୍ଡିଆନ୍ ଆର୍ମିରେ ଯାଇପାରନ୍ତି, ନାଭିରେ ଯାଇପାରନ୍ତି, ଉପରେ ହାୱାରେ ଏୟାରଫୋର୍ସରେ ଯାଇପାରନ୍ତି। ତେବେ 3 ପ୍ରକାର ସେନାରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଅଷ୍ଟମରୁ ପାସ୍ ହେଇଥିବେ ଯେଉଁମାନେ, ସେମାନେ ଆବେଦନ କରିପାରିବେ। ତେବେ ବହୁତ ଲୋକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ତ ମୋ ମତରେ ବିରୋଧ କରିବା ଉଚିତ ନୁହେଁ। ଯାହାକୁ ପସନ୍ଦ ହେବ ଯିବ, ଯାହାକୁ ପସନ୍ଦ ନ ହେବ ତାର ତା ବାଟରେ ଅଲଗା ବହୁତ ସାରା ଯୋଜନା ଅଛି, ପାଠ ପଢ଼, ଡିଗ୍ରୀ କର, ଯାହା ତୁମେ କରିବା କଥା କର। ଧରାଯାଉ ମୋ ପାଖରେ ତ ପଇସା ନାହିଁ, ମୁଁ ଚାହୁଁଛି 4 ବର୍ଷରେ ମୋର ପଇସା ଆସିଯାଉ, ଚାଲ ମୁଁ ଚାଲିଗଲି, 4 ବର୍ଷ ଏଠି ଖଟି ଦେଇ ଚାଲି ଆସିଲି, ମୋ 4 ବର୍ଷ 30 ଲକ୍ଷ, ମୁଁ କେଉଁଠି ବିଜନେସ୍ରେ ସେଟଲ୍ ହେଇଗଲି। ତେବେ ଏଇଭଳି ଭାବରେ ଅଧିକ ମୁଁ ଆପଣଙ୍କୁ ଜ୍ଞାନ ଦେଉନି, ଫ୍ରି ଜ୍ଞାନ, ପୁଣି ମୋ ଉପରେ ଜ୍ଞାନ ଆସିଯିବ। ତେବେ ଯାହା ବି ହଉ, ମୋତେ ଯେଟା ଠିକ୍ ଲାଗିଲା ଆପଣଙ୍କୁ ଜଣେଇଲି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଅଷ୍ଟମରୁ ପାସ୍। ଏବେ ଆସନ୍ତୁ ମୁଁ ଆପଣଙ୍କୁ ନୋଟିଫିକେସନ୍ ଉପରକୁ ନେଉଛି, କେଉଁ ଭଳିଆ ନୋଟିଫିକେସନ୍ ରହିଛି। ତା ଛଡ଼ା ନୋଟିଫିକେସନ୍ ତ ଜାରି ହୋଇଛି, ଯେଉଁ ଆପ୍ଲାଏ କରିବେ ଜୁଲାଇ 1 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ତାହା ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ଦୋକାନମାନଙ୍କରେ କେଉଁଠିକି ଯାଇ। ଏବେ ଆସନ୍ତୁ ମୁଁ ନୋଟିଫିକେସନ୍ ପୁରା ଫୁଲ୍ ଡିଟେଲରେ ଜଣାଉଛି, ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ କ୍ଲିକ୍ କରିକି ଭିଜିଟ୍ କରିପାରିବେ।
ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଇଏ କୌଣସି ଫେକ୍ ବଗେରା ନୁହେଁ, ଅଫିସିଆଲ ସାଇଟ୍ରୁ ଡାଉନଲୋଡ଼ କରାହେଇଛି। ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ଆପଣ ଚାହିଁଲେ ଡାଉନଲୋଡ଼ କରି ଚେକ୍ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଟ୍ରାଏଡ୍ ଦେଖନ୍ତୁ, ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଲ୍ ଆର୍ମସ୍ ଲେଖା ହେଇଛି। ଏଜ୍ ଲିମିଟ୍ 17.5ରୁ 23 ବର୍ଷ ବୟସ ମଧ୍ୟରେ ଯେଉଁମାନେ ଥିବେ ସେମାନେ ଆପ୍ଲାଏ କରିପାରିବେ। ସବୁ ମାନେ କ୍ୟାଟାଗୋରୀ ପାଇଁ ଆପଣଙ୍କର ବୟସ ସୀମା 17.5ରୁ 23, ଠିକ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କୁ ଏଥିରେ 10th ବା ମେଟ୍ରିକ୍ ରହିଛି, ୱିଥ୍ ଆପଣ କ'ଣ ନା 45% ମାର୍କ ଇନ୍ ଆଗ୍ରିଗେଟ୍ ଥିବ, ପ୍ଲସ୍ ଆପଣଙ୍କୁ 33% ଇନ୍ ଇଚ୍ ସବଜେକ୍ଟରେ ଆପଣଙ୍କୁ 33% ଥିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଅଗ୍ନିବୀର ଟେକ୍ନିକାଲରେ ଆପଣଙ୍କୁ ଏଠି ଆପଣଙ୍କ ବୟସ ସୀମା ସେମ୍ ଅଛି। ଏଥିରେ ଆପଣଙ୍କୁ 10th +2 ଆପଣ କରିଥିଲେ ଏକ୍ଜାମ୍ ପାସ୍ ହେଇଥିବା ଦରକାର। ସାଇନ୍ସ ୱିଥ୍ ଫିଜିକ୍ସ, କେମିଷ୍ଟ୍ରି ଏସବୁରେ ଥିବେ। ଇଂଲିଶର ୱିଥ୍ ଆପଣ ମିନିମମ୍ 50% ମାର୍କ ଥିବା ଦରକାର, ଠିକ୍ ଅଛି। ଇଚ୍ ସବଜେକ୍ଟ ଆପଣଙ୍କୁ 40% ରହିଥିବା ଦରକାର। ନେକ୍ସଟ ଦେଖନ୍ତୁ, ଅଗ୍ନିବୀର ଟେକ୍ନିକାଲ ଏବଂ କ'ଣ ଲେଖା ହେଇଛି, aviation and ammunition ଆଣ୍ଡ ଆମୁନେସନ୍ ଏକ୍ଜାମିନରରେ ଏଥିରେ ମଧ୍ୟ ଆପଣଙ୍କୁ 10th ବା +2 ଆପଣଙ୍କୁ ଦେଇଦେଇଛି, ଏଥିରେ ଏକ୍ଜାମିନେସନ୍ ପାସ୍ ହୋଇଥିବେ। ପ୍ଲସ୍ ଆପଣ ଟିକେ ଧ୍ୟାନ ଦେଇ ଦେଖିଦେବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ମୁଁ ଗୋଟେ ଗୋଟେ ଏତେ କହୁନି, ଖାଲି ସର୍ଟରେ କହିଦେଉଛି ମୁଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଅଗ୍ନିବୀର କ୍ଲର୍କରେ ବା ଷ୍ଟୋର କିପରରେ ଏଥିରେ ମଧ୍ୟ ଆପଣଙ୍କୁ ସେଇ ଦେଇଦେଇଛି, ଆପଣ 10th +2, ଏଥିରେ ଆପଣଙ୍କୁ 60% ଆପଣଙ୍କୁ ମାର୍କ ଥିବା ଏଗ୍ରିଗେଟ୍, ମିନିମମ୍ ଆପଣ 50% ଇଚ୍ ସବଜେକ୍ଟରେ ରହିଥିବା ଦରକାର। ନେକ୍ସଟ ଆପଣଙ୍କୁ ଅଗ୍ନିବୀର ଟ୍ରାଡ୍ସମ୍ୟାନରେ ଏଇଠି ଆପଣଙ୍କୁ ଦେଖନ୍ତୁ 17.5ରୁ 23, ଯେଉଁଥିରେ କି 10th pass କରିଥିବେ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କୁ ରହିଛି ଆଉ ଗୋଟେ ଅଗ୍ନିବୀର ଟ୍ରାଡ୍ସମ୍ୟାନ୍, ଏଥିରେ ଆପଣଙ୍କୁ ଅଷ୍ଟମ ପାସ୍ ଦେଇଛି, ଯଦି ଆପଣ ଅଷ୍ଟମ ପାସ୍ କରିଥିବେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଏଇଭଳି ଭାବରେ ନୋଟିଫିକେସନ୍ ଏମିତିକି ଆହୁରି ଡିଟେଲରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି, ଡେସ୍କ୍ରିପସନ୍ରେ ଥରେ ଟିକେ ଭିଜିଟ୍ କରନ୍ତୁ। ଯଦି ଆପଣ ଏଥିରେ 4 ବର୍ଷ ପାଇଁ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30 ଲକ୍ଷ ପାଖାପାଖି ରୋଜଗାର ହେଇଯିବ।